ଜୟ ଜଗନ୍ନାଥ ସାଙ୍ଗମାନେ, ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖକୁ ଡାକୁଛି। ମୋର ପୁରା ୟୁଟ୍ୟୁବ୍ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ବି ମୁଁ ଛୋଟିଆ ଭଉଣୀ, ମୋର ଛୋଟିଆ ଝିଅ। ଆପଣମାନେ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି, ଆପଣମାନେ ଜାଣିଛନ୍ତି। ମୋର ଚଗଲାକୁ ଟିକେ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ ସହକାରେ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଟିକେ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ହିଁ ମୋ ପାଇଁ ବହୁତ କିଛି। ତ ଆପଣମାନେ ଜାଣୁଥିବେ, ମୋ ଚେହେରାରୁ ଦେଖିପାରୁଥିବେ, ମୋ ଚେହେରାରୁ ମାନେ ବୁଝିପାରୁଥିବେ ମୁଁ କେତେ ଦୁଃଖରେ ଅଛି। ତଥାପି ଆପଣମାନଙ୍କ ସାଥିରେ ଟିକେ କଥା ନହେଲେ ଭଲ ଲାଗୁନି କି ମୁଁ ଏକୁଟିଆ ଏକୁଟିଆ ନିଜକୁ ଫିଲ୍ କରୁଛି। ସେଥିପାଇଁ ମୁଁ ଟିକେ ଲାଇଭ୍ ଯାଉଛି। ସେଇଥିରେ ବି କିଛି ଲୋକ ଆସୁଛନ୍ତି, ମୁଣ୍ଡକୁ ଖାଉଛନ୍ତି, କାହିଁକି ଲାଇଭ୍ ଆସୁଛି? ମୋର 5 ଲକ୍ଷ ବାକି ହେଇଛି, ମୋତେ କିଏ ଦେଇଦେବ କି? ମୋ ଦେହ ଖରାପ ହେଉଛି, ମୁଁ ଏକୁଟିଆ ରହିଲେ ଏକୁଟିଆ କେତେ କଷ୍ଟ ପାଉଛି, ମୋତେ କ'ଣ କିଏ ଦେଇଦେବ କି? ମୁଁ ଟିକେ ଲାଇଭ୍ ଆସୁଛି, କାହିଁକି କେତେ ଜଣ ସହିପାରୁନ, ଏମିତି ହେଉଛ? ତ ଯାହା ବି ହେଉଛ ହେଉଛ ହୁଅ, ଯେଉଁଟା କରୁଛ କର, କିନ୍ତୁ ମୁଁ ଗୋଟେ କଥା କହୁଛି, ଆଜି ଜୀବନରେ ଆଜି ଅଛି, କାଲିକି ନଥିବ। ମଣିଷ ମାତ୍ରକେ ଗୋଟେ ପାଣି ଫୋଟକା, ଜୀବନକୁ କିଛି ଭରସା ନାହିଁ। ଏମିତି କାହିଁକି ହେଉଛ? ଭଲରେ ରୁହ, ଭଲରେ କଥା ହୁଅ, ଭଲରେ ରୁହ। ଏମିତି କାହିଁକି ହେଉଛ? ଲୋକମାନଙ୍କୁ ଭଲ ପାଅ, ସପୋର୍ଟ କର, ସବୁ କର। ଯାହେଲେ କିଛି ଯଦି ପାରୁଛ, ଯଦି କାହାକୁ ଯଦି କନ୍ଦେଇ ଯଦି ହସେଇ ପାରୁନ, କନ୍ଦେଇବାର ଅଧିକାର କାହିଁକି ତୁମକୁ କିଏ ଦେଉଛି? ଆଉ କିଛି ଜଣ କହୁଛନ୍ତି ବିନ୍ଦିରେ ଟିକିଲି ଲଗାଉନି, ସିନ୍ଦୁର ଲଗାଉନି। ଭାଇ, ସ୍ୱାମୀ ଯଦି ସ୍ୱାମୀକୁ ପ୍ରକୃତରେ ଭଲ ପାଉଥିବ ନା, ତାହେଲେ ହୃଦୟରୁ ଭଲ ପାଅ। ତା ମାନେ ନୁହଁ ଯେ ସିନ୍ଦୁର ଟିକିଲି ସିନ୍ଦୁର। ଆମର ତ ମୋତେ ସମସ୍ତେ ପଚାରନ୍ତି, ଛୋଟବେଳରୁ ମୋର କଳାମାଳି, କିଏ କାହାର ଥାଉ କି ନଥାଉ, ଆମର କଳାମାଳି। ଆମ ବ୍ରହ୍ମପୁରରେ କଳାମାଳି ହେଉଛି ସବୁ କଳାମାଳି। ଆମର କଳା ଟିକିଲି ଲଗାନ୍ତି, କଳା ମାଳି ବି ଆମର ଲଗାନ୍ତି। ଆମର ସମସ୍ତେ ଆଶୀର୍ବାଦ କରିବେ ବ୍ରହ୍ମପୁରରେ, ତୋ କଳା ମାଳି ବଜ୍ର ହେଇଥାଉ, ତୋ କଳା ମାଳି ବେକରେ ସବୁବେଳେ ଲାଗିଥାଉ, ଆୟୁଷ୍ମାନ ସବୁବେଳେ ରହିଥାଉ। ତ ସାଙ୍ଗମାନେ, ଏତେ କଷ୍ଟ ଭିତରେ ମଧ୍ୟ ଦେଖୁଛନ୍ତି ମୋ ଗୁଲୁର କାମ ଯେ ଯେମିତି ଦୁଷ୍ଟ, ମୁଣ୍ଡ ଖରାପ, ଦୁଷ୍ଟ ହେଉଛି ଯେ ଦୁଷ୍ଟ ହେଉଛି, ତାକୁ ଧରିକିରି କାମ କରିବା, କଷ୍ଟ କରିବା, ଭିଡ଼ିଓ ବନେଇବା, ସବୁ ପ୍ରକାର ମୋ ପାଇଁ କେତେ କଷ୍ଟ ହେଇଥିବ। ଆଉ ମୁଁ ବି ଟିକେ ସକ୍ସେସ୍ ପାଇଁ ବୋଲି ହିଁ ମୁଁ ବି ଅପେକ୍ଷା କରିଛି କି କେଉଁ ଦିନ ମା ମଙ୍ଗଳାଙ୍କର ଆଶୀର୍ବାଦ ମିଳିବ। ତ ଆଜି ମୋତେ ବହୁତ କଷ୍ଟ ହେଲା। ତ ଆମର କଳାମାଳି ଅଛି ଆଉ ସିନ୍ଦୁର, ମୁଁ ଏବେ ବି ଟିକିଲି ଲଗେଇନି। ଆପଣମାନେ ବୁଝୁଥିବେ, ଯଦି ଝିଅ ପିଲା ହେଇଥିବେ, ପୁଅ ପିଲାମାନେ ହିଁ ଅଧିକାଂଶ ବୁଝି ଦେଉଛନ୍ତି। ସେଇଥିରୁ ବୁଝିବା ଦରକାର ଯେ ଗୋଟେ ଦିନ ଏମିତି, 2 ଦିନ 3 ଦିନ ଏମିତି ଥାଏ କି ସିନ୍ଦୁର ଲଗାନ୍ତିନି କି ଟିକିଲି ଲଗାନ୍ତିନି, କଳା ଟିକିଲି ଲଗାନ୍ତି ଆଉ ସିନ୍ଦୁର ବିଲକୁଲ ବି ଲଗାନ୍ତିନି। ଆଉ ସେଇଟା ନ ବୁଝିକିରି ଆପଣମାନେ ଆସିକି ଏମିତି କହୁଛନ୍ତି। ଟିକେ ତ ବୁଝିବେ, ବୁଝି ବିଚାରି କହିବେ। ଆଉ ଯଦି ବି କିଏ ଯଦି ସିନ୍ଦୁର ଟିକେ ଲଗେଇନଥିବ, ଟିକେ ଲଗେଇନଥିବ, ତା ମାନେ ନୁହଁ ଯେ ସେ ଭଲ ସ୍ୱାମୀକୁ ଭଲ ପାଉନି। ଦୁନିଆରେ ଗୋଟେ ବାପ ଘରକୁ ଛାଡ଼ିକି ଗଲା ପରେ, ଗୋଟେ ସ୍ୱାମୀ ପାଖକୁ, ଗୋଟେ ସ୍ୱାମୀ ଶାଶୁ ଘରକୁ ଗଲା ପରେ ତା ସ୍ୱାମୀ ହିଁ ତାର ସବୁ କିଛି। ଏମିତିକି ନିଜ ସ୍ୱାମୀ ପାଇଁକି ନିଜ ଶାଶୁଘରର ସମ୍ପତ୍ତି ଭାଗ ସବୁ ଛାଡ଼ିକିରି ମଧ୍ୟ ସ୍ତ୍ରୀମାନେ ଆସନ୍ତି ଏଠି। ଫର୍ ଏକ୍ଜାମ୍ପଲ୍ ମୁଁ ତ ନିଜ ସ୍ୱାମୀ ପାଇଁ ବୋଲି, ନିଜ ସ୍ୱାମୀଙ୍କୁ ଯଦି କିଏ ଛଡ଼େଇବ ଶାଶୁ ଘରେ, ତାହେଲେ ସେ ସହିପାରିବ କି? କାହିଁକିନା ତାର ସବୁ ଜାଗା ଶାଶୁଘର ଘର ତ ସବୁ ଦରକାର। ମୁଁ ବି ଏକୁଟିଆ ରହିବାକୁ ଆସିନଥିଲି, ଯାଇନଥିଲି। ଯଦି ସମସ୍ତେ ଆମେ ଯେତେ ଭଲ କାମ କଲା ପରେ ବି ଆମକୁ ଯଦି କେହି ବୁଝିବେନି, ସମ୍ମାନ ଦେବେନି, ନିନ୍ଦା କରିବେ, ସ୍ୱାମୀଠୁ ଆମଠୁ ଅଲଗା କରିବେ, ତାହେଲେ ଆମ ସ୍ୱାମୀକୁ ନେଇକିରି ଆମ ସଂସାର, କାହାକୁ ନେଇକି ସଂସାର କୁହନ୍ତୁ? ତ ସ୍ୱାମୀକୁ ଆମେ ଭଲ ପାଇବା ନଦେଲେ ସ୍ୱାମୀକୁ ଆମେ କେମିତି ଚାହିଁବୁନି କୁହନ୍ତୁ? ଖାଲି ଏମିତି ନୁହଁ ଯେ ସିନ୍ଦୁର ଟିକିଲି ପିନ୍ଧିଦେଲେ ସ୍ୱାମୀର ଭଲ ପାଇବା। ସ୍ୱାମୀକୁ ହୃଦୟରୁ ଭଲ ପାଇବା ଦରକାର ଯେ ମୋ ସ୍ୱାମୀ ମୋ ପାଇଁ ମୁଁ କ'ଣ, ମୋ ସ୍ୱାମୀ ପାଇଁ ମୁଁ କ'ଣ କରିଛି, ମୋ ସ୍ୱାମୀ ମୋ ପାଇଁ କରନ୍ତି, ସେଇଟା ମୋ ସ୍ୱାମୀଠୁ ଅଧିକା ଆଉ କିଏ ଜାଣିବ? ତ ସେଥିପାଇଁ ବୋଲି ଯଦି କାହାକୁ କିଛି ଖରାପ ଲାଗୁଛି, ସରି, କିନ୍ତୁ ସତ କଥା ହେଲା ହୃଦୟରୁ ଭଲ ପାଉ। ଗୁଲୁ ମାମା ତ ଏମିତି ହଇରାଣ କରୁଛି। ଆପଣମାନଙ୍କୁ ଆଜି ଟିକେ ସେୟାର କରିବା ପାଇଁ ଛାଡ଼ି ଏତିକି ଦୁଃଖ ଅଛି ମୋ ହୃଦୟ ଭିତରେ, ଏତିକି ଦୁଃଖ ଅଛି ମୋ ହୃଦୟ ଭିତରେ, ଆପଣମାନେ ବୁଝିପାରିବେନି କି ମୁଁ ଏତେ କଷ୍ଟରେ ଥାଇକିରି ମଧ୍ୟ ହସୁଛି ଆଉ ଆପଣମାନଙ୍କ ସାଥିରେ କଥା ହେଉଛି, ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ତ ପୂଜା କାମ ସରିଗଲାଣି। ସକାଳୁ ରୋଷେଇ ଆଜି କଲରା ଭଜା, କଲରା ଆଳୁ ଭଜା। ଆଜି ଭିଡ଼ିଓ ବନେଇ ପାରିନି। କଲରା ଆଳୁ ଭଜା ହେଇଛି। ଏବେ ବି ମୁଁ ଖାଇନି। ଦିନ ଆସିକିରି 2ଟା ହେଇଯିବ, ସମାନ 2ଟା ହେଲା, ମୁଁ ଖାଇନି ଏବେ ପର୍ଯ୍ୟନ୍ତ ବୋଲି। ଦେଖନ୍ତୁ, ମୋ ଚଗଲା ଟିକେ ଦେଖନ୍ତୁ। ଏଇ ବଇଁଶୀ ବାଡ଼ିରେ ଗୋଟେ, ମାନେ ଏଇ ବଇଁଶୀ ବାଡ଼ିରେ ଗୋଟେ ବାଡ଼େଇ ଦେଲା। ଏଇଟା କାଠ ଅଛି ଏଠି, ବାଡ଼େଇ ଦେଲା ଆଣ୍ଠୁକୁ। ଦେଖିଛି, ମୁଁ ପୁରା କାନ୍ଦି ପକେଇଲି। କ'ଣ କରିବି? ସିଏ ବାଡ଼ଉଛି, ପିଟୁଛି, ଯାହା କରୁଛି କରୁ। ଏତେ ଫୋପାଡ଼ା ଡୋଳା ସବୁ କରୁଛି, ଘରର କୌଣସି ଜିନିଷ ଆଉ ରଖୁନି, ବାଡ଼ଉଛି ପିଟୁଛି। ତାରି ପାଇଁ ତ ସବୁ କଷ୍ଟ କରୁଛୁ। ସେ ଯାହା କରୁଛି କରୁ, ଆମେ ଆଉ କିଛି କଥା ନୁହଁ। କିନ୍ତୁ ଏବେ ମୁଁ ଗୋଟେ କଷ୍ଟ, ମାନେ ଏତେ କଷ୍ଟ ଲାଗୁଛି ମୋତେ। ଆପଣମାନେ ଭାବୁଛନ୍ତି ନା କିଛି କଷ୍ଟ ଅଛି, ସମସ୍ତେ ଅଲଗା କରିଦେଇଛନ୍ତି। ଯେତେବେଳେ କଷ୍ଟ ଆସିବ, ଯେତେବେଳେ ସୁଖ ଥିବ, ସମସ୍ତେ ତୁମ ସାଙ୍ଗରେ ରହିବେ। ଯେତେବେଳେ ଦୁଃଖ ଥିବ, ସେତେବେଳେ ତୁମ ହାତ ଛାଡ଼ିଦେବେ ସମସ୍ତେ। ସେଇଟା ସତ। ତ ମୁଁ ଏବେ କଷ୍ଟରେ ଅଛି ବୋଲି ମୋ ପାଖରେ କେହି ନାହାନ୍ତି। ଯେତେବେଳେ ସୁଖରେ ଥିଲି, ସମସ୍ତେ ଥିଲେ ମୋ ପାଖରେ। ତ ଦେଖୁଛନ୍ତି, ନାକ ଭିତରେ ମାଂସ ବଢ଼ିଛି, ସେଇଟା ପେନ୍ ହେଉନି, ହାଡ଼ ପେନ୍ ହେଉଛି, ଏକ କଥା। ଦାନ୍ତ ପେନ୍ ପାଇଁ ବୋଲି ମେଡ଼ିସିନ ଖାଉଛି, ଦୁଇ କଥା। ଦାନ୍ତର ସେଇ ଲାଷ୍ଟରେ ଗୋଟେ କ'ଣ ହେଇଛି, ମାନେ ଆମ୍ବିଳିତା ପଡ଼ିଛି ନା କ'ଣ, ସେଇଟା ପାଇଁ ପେନ୍ ହେଉଛି, ମାନେ ଦାନ୍ତର କଳ ଦାନ୍ତ ଉଠୁଛି, ତିନି କଥା। ସେପଟେ ଏପଟେ ତଳ ମାନେ ବୋନ୍ଟା ବି, ଯେଉଁ ପଛପଟେ ବହିବାର ବୋନ୍ ହାଡ଼ଟା ଯେଉଁ କାଟୁନଥିଲା ଆଗରୁ, ଏବେ କାଟୁଛି, ଆଜି କାଟୁଛି। ଭାବନ୍ତୁ ଆପଣମାନେ କି ଏତେ କଷ୍ଟ ଭିତରେ ବି ମୁଁ ଖୁସିରେ ଅଛି, ହସୁଛି। କ'ଣ ପାଇଁ ଜାଣିଛନ୍ତି? ଆପଣମାନଙ୍କ ଟିକେ ଭଲ ପାଇବା ଆଉ ମୋ ପୁଅ ପାଇଁ। ବହୁତ କଷ୍ଟ ହେଉଛି ୟାର, କେତେ ପ୍ରକାର ମେଡ଼ିସିନ ଖାଇବି? ଭଗବାନ ଏତେ କଷ୍ଟ ମୋତେ ଦେଇଛନ୍ତି, ତଥାପି ମୁଁ ହସୁଛି, ମୁଁ ଦୁନିଆ ଆଗରେ ହସୁଛି। ମୋ ପିଲା ପାଇଁକି ହସିବାକୁ ପଡ଼ୁଛି, କାହିଁକିନା ମୁଁ ଯଦି ସବୁବେଳେ କାନ୍ଦିବି, ମୋ ପିଲା କଥା କିଏ ବୁଝିବ? ତଥାପି ଆଖିରେ ଲୁହ ପଳେଇ ଆସୁଛି, ମୁଁ କେଉଁଟା ପାଇଁ ମେଡ଼ିସିନ ଖାଇବି?
ମେଡ଼ିସିନ ଯେତିକି ଖାଉଛି ଖାଉଛି, ପଇସା କେତେ କେଉଁଠୁ ଆଣିବି ଦେଖେଇବି, ସେଇଟା ପାଇଁ ବି ବହୁତ କଷ୍ଟ ହେଉଛି। ଆଉ ମୁଁ ୟୁଟ୍ୟୁବ୍ ଖୋଲିଛି, ଯଦି କାଲି ଟିକେ ସକ୍ସେସ୍ ପାଇବି, ଦୁଇ ପଇସା ରୋଜଗାର ହେଲେ ମୁଁ ନିଜ ଘର ଭଡ଼ା, ଆପଣ ମାନେ ଜାଣିଛନ୍ତି ମୋର ଘର ବି ନାହିଁ, ଘର ଭଡ଼ାରେ ରହିଛି। ଦୁଇ ପଇସା ଆସିଲେ ମୋ ଘର ଭଡ଼ାକୁ ହଉ, ନହେଲେ ମୋ ଦେହ ଯେଉଁ ଖରାପ ହେଉଛି ସେଇଥିପାଇଁ ଦୁଇ ପଇସା ଆସୁ ମୋର ୟୁଟ୍ୟୁବ୍ରୁ। ସେଇଥିରେ ମୁଁ ଲାଇଭ୍ କରୁଛି, 2 ଘଣ୍ଟା ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା ରହିକି କଷ୍ଟ କଷ୍ଟ କରୁଛି। ସମସ୍ତଙ୍କ ସାଥିରେ ଭଲ ପାଇବା, ସମସ୍ତଙ୍କ ସହିତ, ସମସ୍ତେ ବି, ସମସ୍ତଙ୍କୁ ଧନ୍ୟବାଦ କି ମୋତେ ସେତିକି ଟାଇମ୍ ଦେଉଛନ୍ତି। ସେଇଥିରେ ବି ଲୋକମାନଙ୍କର ଏତେ କଷ୍ଟ, କ'ଣ ହେଇଛି, କାହିଁକି ଆସୁଛୁ, ଏଇଟା ସେଇଟା, କାହିଁ ଭିଡ଼ିଓ ବନାଉଛୁ? ହଁ ଭାଇ, ମୁଁ 5 ଲକ୍ଷ ବାକି ହେଇଛି, ମୋ ଦେହ ଖର୍ଚ୍ଚ ହେଇଛି, ମୋ ଦେହ ମୂଳେ ଖର୍ଚ୍ଚ ହେଇଛି, ମୋର ଘର ନାହିଁ, ଦ୍ୱାର ନାହିଁ। ମୁଁ ଯଦି କଷ୍ଟ କରୁଛି, ମୁଁ ଆପଣମାନଙ୍କ ଭିତରୁ କିଛି ଜଣ ବି କେୟାର ନେଉଛନ୍ତି ଯେ ଏତେ ରାତି ପର୍ଯ୍ୟନ୍ତ ରହିଲେ ଦେହ ଖରାପ ହେବ। ଦେହ ଖରାପ ହଉ, ଏମିତିରେ ବି ମୋ ପୁଅର ଦିନ ରାତି 2ଟା 1ରେ ଏମିତିରେ ଶୋଉଛି। ସେ ଜାଣିଛନ୍ତି ଚଗଲା ଏମିତି ଦୁଷ୍ଟ ହେଉଛି, ସେମିତିରେ ଚେତା ରହୁଛି। ତାଠୁ ଭଲ କି ମୁଁ ଦୁଇ ପଇସା ରୋଜଗାର ହେବ, ସକ୍ଷମ ହେବ, ସକ୍ସେସ୍ ହେବା ପାଇଁ ମୁଁ ୟୁଟ୍ୟୁବରେ ଟିକେ ଚ୍ୟାନେଲ୍ ଖୋଲିଛି। କ'ଣଟା ଭୁଲ କରୁଛି ମୁଁ କହିଲେ ଟିକେ ମୋତେ। ଆପଣମାନଙ୍କର ସପୋର୍ଟ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ ବୋଲି ତ ମୁଁ ଟିକେ ଭିଡ଼ିଓ ବନାଉଛି ଆଉ ଟିକେ ଆଗକୁ ଯିବା ପାଇଁ ଚାହୁଁଛି। ଏତେ ଏତେ ଆଗକୁ ମୋତେ ନେଲେଣି, ଆଉ ଟିକେ ଆଗକୁ ନେବେନି କି ଭାଇମାନେ, ଭଉଣୀମାନେ? ତ ସମସ୍ତେ କହୁଛନ୍ତି କାହିଁକି ଖୋଲିଛ, କାହିଁକି ଖୋଲିଛ? ଭାଇମାନେ, ମୋ ଦେହ ଖରାପ ହେଉଛି, ମୁଁ ମୋର କଷ୍ଟରେ କଷ୍ଟରେ ରହୁଛି ବୋଲି ମୁଁ ଟିକେ ଆଗକୁ ଯିବା ପାଇଁ ଚାହୁଁଛି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଟିକେ ଆଗକୁ ଯିବାକୁ ଚାହୁଁଛି। ସମସ୍ତେ ଆଗକୁ ନିଅ, ମୋ ପୁଅକୁ ଆଶୀର୍ବାଦ କର। ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ଦେଖନ୍ତୁ, ଏଇ ଏବେ ଦିନ 2ଟା ହେଲାଣି, ସେ ଶୋଇବାର ନାଁ ହିଁ ଧରୁନି। ଦେଖନ୍ତୁ, ଏଇଠି ବସିଛି। ଆଉ ତ ମୋ ସିଚୁଏସନ୍ରୁ ଦେଖିପାରୁଥିବେ, ବୁଝିପାରୁଥିବେ। ତାରି ପାଇଁ ମୁଁ ମାନେ ଆଖିରୁ ଲୁହ ବି ସରିଯାଉଛି। ତା ଆଗରେ ଆଖିରେ କାନ୍ଦି ବି ପାରୁନି। କ'ଣ କହିଲେ, ମୁଁ କାନ୍ଦିଲେ ସିଏ ବି କାନ୍ଦିବ। ତ ତାରି ପାଇଁ ସବୁ କିଛି। ଆଉ ଜାଣିଛନ୍ତି, ପୂଜା କାଲି ମଙ୍ଗଳବାର ପୂଜାଟା ମୋର ପ୍ରଥମ ପୂଜାଟା ହେଇଥାନ୍ତା, କିନ୍ତୁ କାଲିକି ମୁଁ ତ କରିବିନି, ଗୁଲୁ ବାବା କରିଦେବେ। ଆଉ ତାରି ପାଖରେ ତ ମୁଁ ଦାନ୍ତ ପେନ୍ ହେଉଛି, ସବୁ ପ୍ରକାର ମେଡ଼ିସିନ ଆପଣମାନେ ବୁଝିପାରିବେ। ଆହୁରି ଗୋଟେ ଅଲଗା ଜିନିଷ ଅଛି, ଯେଉଁଟାକି ସେଇ କଷ୍ଟ ଆଜି, ସେଇ କଷ୍ଟ ବି ଆଜି ହେଉଛି, ଯେଉଁଟାକୁ ମାନେ ସେୟାର କରିପାରୁନି। ଯେଉଁ କହୁନାହାନ୍ତି, ଏମିତି କିଛି ଜିନିଷ ଥାଏ, କହି ହେଉନି କି ସହି ହେଉନି। କିନ୍ତୁ ଯେତେ କଷ୍ଟ ହେଲେ ବି ମୋ ପିଲା ପାଖରେ ମୁଁ ଟାଇମ୍ ଦେବି। ମୋ ପିଲାକୁ ତ ସମ୍ଭାଳିବି ନା ମୁଁ। ମୋତେ ସେତିକି କଷ୍ଟ ହେଉଛି ଯେ କି ସେ ବେଶୀ ଦୁଷ୍ଟ ହେଲେ ମୋତେ କଷ୍ଟ ହେଉଥିଲେ, ସେ ଦୁଷ୍ଟ ହେଲେ ମୁଁ ଦୁଇ ଚାରି ବାଡ଼େଇ ଦେଲେ ମୋତେ କଷ୍ଟ ଲାଗୁଛି କି ଯଦି ମୋ ପାଖରେ ଆଜି କେହି ଥାଆନ୍ତେ, ସେମାନେ ଯଦି ବୁଝେଇଥାନ୍ତେ ମୋତେ, ମୁଁ କେମିତି ଝିଅ ନିଜ ଶାଶୁଘର ହଉ କି ନିଜ ବାପଘର ହଉ, ତାହେଲେ ବୁଝିପାରନ୍ତେ, ମୋ ପିଲା ପାଖରେ ଟିକେ ରହିଥାନ୍ତେ। ସ୍ୱାର୍ଥପର ସେମାନେ, ବହୁତ ସ୍ୱାର୍ଥପର। ସେମାନଙ୍କର ସ୍ୱାର୍ଥ ସରିଯାଇଛି। ସେମାନଙ୍କ ପାଇଁ ବୋଲି ମୁଁ ଯାହା କରିଛି ସେମାନେ ଭୁଲି ଯାଇଛନ୍ତି। ସେଥିପାଇଁ ବୋଲି ନା ମେଡ଼ିକାଲରୁ ମେଡ଼ିକାଲ ମୁଁ ବୁଲୁଛି, ମୋ ପିଲାକୁ ସାଙ୍ଗରେ ବି ଧରିକି ଯାଉଛି। କ'ଣ କରିବି, ମୁଁ ତ ମା ନା, ମୋ ପିଲା ମା ବିନା ବଞ୍ଚିବ କି? ସେଥିପାଇଁ ବୋଲି ମୁଁ ସେତିକି ଷ୍ଟ୍ରଗଲ୍ କରୁଛି, ମା ମଙ୍ଗଳାଙ୍କୁ ଭରସା କରୁଛି। ମୋ ମା ମଙ୍ଗଳା ପାଖରେ ଏକା ମୋର ଭରସା, ଆଉ କିଏ ଅଛି? ସିଏ ହିଁ ମୋର ସାହା ଭରସା। ଆଉ ଆପଣମାନଙ୍କୁ ଯେତେବେଳେ ପରିବାର ବୋଲି ଭାବୁଛି, ଟିକେ ସୁଖ ଦୁଃଖ ସେୟାର କରୁଛି। ଯଦି ଦୁଃଖରେ ଅଛି, ଦୁଃଖଟା ସେୟାର କରିବିନି, ଯଦି ସୁଖରେ ଅଛି, ଖାଲି ସୁଖ ସେୟାର କରିବି କି କୁହନ୍ତୁ? ଯଦି ଦୁଃଖ ଅଛି, ଦୁଃଖରେ ବି ମୁଁ ସେୟାର କରୁଛି ଟିକେ, କାହିଁକିନା ମୋତେ ଏତିକି ସିଚୁଏସନ୍, ଏତିକି କଷ୍ଟ ହେଉଛି। ସମସ୍ତେ କହୁଛନ୍ତି କ'ଣ ହେଇଛି, କ'ଣ ହେଇଛି। ମୁଁ ସବୁ ଦୁଃଖ ସେୟାର କରୁଛି, ଆହୁରି ଅଧିକା ଦୁଃଖ ସେୟାର କରିପାରୁନି। ତ ସେଥିପାଇଁ ବୋଲି ତ ମୁଁ ଚ୍ୟାନେଲକୁ ଆସିଲି, ତ ମୋର ସେଇ ପରିସ୍ଥିତି ପାଇଁ ବୋଲି। ତ ଆପଣମାନେ ଯଦି ସପୋର୍ଟ ନ କରିବେ, ଆହୁରି ଓଲଟା ମୋତେ ବୋଝ ଉପରେ ବୋଝ ଦେବେ, ମୁଁ କ'ଣ କରିବି? କିଛି ଜଣ ଅଛନ୍ତି, ଆଉ ମୋର ପୁରା ୟୁଟ୍ୟୁବ୍ ପରିବାର ତ ମୋ ପାଇଁ ବହୁତ ଭଗବାନ, କାହିଁକିନା ଆପଣମାନଙ୍କର ସପୋର୍ଟ ପାଇଁ କି ଭଲ ପାଇବା ପାଇଁ ମୁଁ ଆଗକୁ ଟିକେ ଯାଇଛି। ଆଜି ଯେଉଁ ଚ୍ୟାନେଲ୍ ସକ୍ସେସ୍ ହେଇଛି ଆପଣମାନଙ୍କର ଆଉ ମୋ ମା ମଙ୍ଗଳାଙ୍କ ପାଇଁ। ଦେଖନ୍ତୁ, ଗଡ଼ରେଜ ବି ଖୋଲା ଖୋଲି କରିକିରି କୁଆଡ଼େ ଫୋପଡ଼ା ଫୋପଡ଼ି କରୁଛି। ଖାଲି କ'ଣ କରିବି ତାକୁ? ସବୁ ଜିନିଷ ଭାଙ୍ଗା ଭୁଙ୍ଗି କରୁଛି। କେଉଁ ଜିନିଷ ମୁଁ ଆଉ କରିପାରୁନି। କେତେ କଷ୍ଟରେ ମୁଁ ଗୋଟେ ଗୋଟେ ଜିନିଷ କରିଥାଉଛି, ସେ ସବୁ ଜିନିଷକୁ ବାଡ଼େଇକିରି ଭାଙ୍ଗିକିରି ପୁରା ଚୁନଚୁନା କରିଦେଉଛି। ସମସ୍ତେ କହୁଛନ୍ତି ପିଲାଟାକୁ ତାବୁଲୁନି, କିଏ କିଏ କହୁଛନ୍ତି ପିଲାଟାକୁ ଏତେ ବଢ଼ାଣିଆ କରିଛ, କିଛି କହୁନ। କିଏ କିଏ କହୁଛନ୍ତି ପିଲା ଲୋକ, ସେ କ'ଣ କରିବ? ମୁଁ କାହା କଥା ଶୁଣିବି? ଯଦି ତାକୁ ମା ହେଇକି ଦୁଇ ପଦ କହିବିନି, ଦୁଇ ଚାଉଡ଼ା ବାଡ଼େଇବିନି, ସେ ସୁଧରିବ କି? ସବୁ ଘରର ଜିନିଷ ନଷ୍ଟ କରୁଛି। ତମେ ତ ସବୁ ମୋତେ ଦେଖୁଛ, ହେଲେ ଛୋଟ ପିଲାଟା ପାଇଁ ବୋଲି ମୁଁ କିଛି ବି କହିପାରୁନି। ସେ କ'ଣ ଜାଣୁଛି? ସବୁ ଜିନିଷ ସବୁ ବାଡ଼େଇକିରି ଭାଙ୍ଗୁଛି, କୌଣସି ଜିନିଷ ଆଉ ଘରେ ରଖିନି। ସେଇ ତା ଭିତରେ ମୋତେ ବି କେତେବେଳେ କେତେବେଳେ ବାଡ଼ଉଛି। ଗୋଟେ ଦିନ ଆଖିକି ମାରିଦେଲା ଫାଗଡ଼ ଯେ, ଗୋଟେ ଦିନ ଆଖିକି ଫାଗଡ଼ ମାରିଦେଲା ଯେ, ତ ଭାବିପାରିବେନି ସେଇ କେତେ କଷ୍ଟ ମୋତେ ଲାଗିଲା। ଆଖି ମାନେ ଆଖି ଫାଗଡ଼ ମାରିଦେଲା ଯେ ଆଖି ଫୁଟି ଯାଆନ୍ତା। ସେ ଏମିତି ବାଡ଼ଉଛି, ଫାଗଡ଼ ମାରୁଛି, କ'ଣ କରୁଛି ଯେ ମୋତେ ବହୁତ କଷ୍ଟ ଆହୁରି ହେଉଛି। କେବେ ତାଙ୍କ ଶାନ୍ତ ପଣି ତାର ମାନସିକ ଅଛି ମୋ ମାଆଙ୍କ ପାଖରେ ଯେ ସେ ମାନସିକ ପୂରଣ ହେଇନି ବୋଲି ଏମିତି ହେଉଛି। ମା କ'ଣ ଜାଣିନାହାନ୍ତି କି ମୋ ଦେହ ଖରାପ ହଉନି? ମୋ ଦେହ ତ ଠିକ୍ କରନ୍ତୁ। ନାକ ପାଇଁ ଯଦି ଦେଖେଇଯିବି, ପୁଣି ଏତେ ପଇସା ଏବେ ଦରକାର। ସବୁଥିରେ ପଇସା ହିଁ ପଇସା। ତ କୁହନ୍ତୁ, ମୁଁ ଟିକେ ୟୁଟ୍ୟୁବ୍ ଖୋଲିଛି, କ'ଣ ଭୁଲ କରୁଛି? ଆପଣମାନେ ଆସିକି ଏମିତି ହେଉଛନ୍ତି, କେତେ କଷ୍ଟ। ଦେଖନ୍ତୁ, ଏଇଥିରେ ଦାନ୍ତ ପାଇଁ ମେଡ଼ିସିନ ଅଛି। ଦେଖନ୍ତୁ, ଏଇଥିରେ ଦାନ୍ତ ପାଇଁ ମେଡ଼ିସିନ ଅଛି। ଦାନ୍ତ ଫିଲିଂ କରିବା ପାଇଁ ହେଲେ 8,000 ଦରକାର। ଯଦି ଉପର ଦାନ୍ତ କାଢ଼ିଦେବି, ଦାନ୍ତ ପେନ୍ ହେଉଛି, ଯଦି ଦାନ୍ତ କାଢ଼ିଦେଲି ତାହେଲେ ଆଖି କାନକୁ ଆଖି ପ୍ରେସର ପଡ଼ିବ ବୋଲି ଡକ୍ଟର ମନା କରୁଛନ୍ତି। ଦାନ୍ତ ଫିଲିଂ ହେବି 8,000 ଦରକାର, କେଉଁଠୁ ଆଣିବି ମୁଁ କୁହନ୍ତୁ? ମୁଁ ଯଦି ଟିକେ ସକ୍ସେସ୍ ପାଇଁ ୟୁଟ୍ୟୁବ୍ ଖୋଲିଛି, କାହିଁକି କାହା ଦେହରେ ଯାଉନି? ଦେଖନ୍ତୁ, ଏଇଟା ହେଉଛି ଦାନ୍ତ ମେଡ଼ିସିନ। ଦାନ୍ତ ମେଡ଼ିସିନ ଆରମ୍ଭ କରି ଛାତି ପାଇଁ ତ 3 ମାସ ଔଷଧ ଖାଇଲି, ଇକୋ ତ କରିକି ଆସିଲି। ଛାତି ପାଇଁ ତ କେତେ ପଇସା ସରିଛି ଆପଣମାନେ ଜାଣିଛନ୍ତି। ତାପରେ ଆଉ ଗୋଟେ ମେଡ଼ିସିନ ଅଛି। ଆଉ ଗୋଟେ ମେଡ଼ିସିନ ଅଛି ଯେଉଁଟାକି ମାନେ ଇନଫେକ୍ସନ୍ ହେଉଛି, ଯେଉଁଟାକି ମୁଁ କହିପାରିବିନି, ଇନଫେକ୍ସନ୍ ହେଉଛି ଯେଉଁଠି। ଦେଖନ୍ତୁ, ଇଏ ଗୋଟେ ଇନଫେକ୍ସନ୍ ହେଉଛି, ମାନେ ଇନଫେକ୍ସନ୍ ପାଇଁ ବୋଲି ଏଇ ଅଏଣ୍ଟମେଣ୍ଟ ଗୋଟେ ଆଣିଛନ୍ତି।
ଆଉ ଏ 2ଟା ଟାବଲେଟ୍ ଆଣିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଏଗୁଡ଼ା ଏଇଟା ଗୋଟେ ଇନଫେକ୍ସନ୍ ପାଇଁ ଏଇ ମେଡ଼ିସିନ ବି ଆରମ୍ଭ କରିନି, କାହିଁକିନା ମୁଁ ତ କେତେ ପ୍ରକାର ମେଡ଼ିସିନ ଖାଇବି। ଏମିତିରେ ଭାବୁଛନ୍ତି ଚୁଟି ମୋର, ମାନେ ମୁଁ ଚୁଟି ପାଇଁକି ସମସ୍ତଙ୍କୁ କହୁଛି ଚୁଟି କେମିତି ବଢ଼ିବ, ଚୁଟି ଛିଣ୍ଡା କେମିତି କମିବ, କିନ୍ତୁ ନିଜେ ଦେଖିଲା ଆସି ଚୁଟିର କେୟାର ନେଇପାରୁନି। ମୁଁ ତ ମେଡ଼ିସିନ 100 ପ୍ରକାର ଖାଉଛି ସାଙ୍ଗମାନେ, ମୋ ଚୁଟିର ଛିଣ୍ଡିବ, ମାନେ ଚୁଟି ବହୁତ ଛିଣ୍ଡୁଛି, ସେଇଟା ବି ବହୁତ କଷ୍ଟ ହେଉଛି ମୋତେ, କାହିଁକିନା ଚୁଟି ଯାହାର ନାହିଁ ତାକୁ କିଛି କଷ୍ଟ ଲାଗେନି। ମୋର ଏତେ ସାରା ଚୁଟି ଥାଇକିରି ମୋର ସବୁ ଚୁଟି ଛିଣ୍ଡୁଛି, ଏବେ କେୟାର ତ ନେଇପାରୁନି, ୟା ଭିତରେ ମେଡ଼ିସିନ ଏତେ ଏତେ ଖାଉଛି, କୁହନ୍ତୁ ବହୁତ କଷ୍ଟ ହେଉଛି। ମା ମଙ୍ଗଳା ଦେଇଥିବା ଜିନିଷକୁ କାହିଁକି ଛାଡ଼ି ନଥିଲି? ମେଡ଼ିସିନ ଏଇଟା ଖାଇନି, ଦାନ୍ତ ପାଇଁ ତ ମେଡ଼ିସିନ ଖାଉଛି, ସେପଟେ ଥଣ୍ଡା ଜ୍ୱର ହେଲା ବୋଲି ମେଡ଼ିସିନ ଖାଇଲି, ଏପଟେ ଦାନ୍ତ ପାଇଁ, ସେପଟେ ଛାତିର ମେଡ଼ିସିନ ସରିଛି, ଛାତି ପାଇଁ ମେଡ଼ିସିନ। ଭଗବାନଙ୍କ ଆଶୀର୍ବାଦ ଛାତିଟା ଟିକେ ଭଲ ଲାଗୁଛି ମା ମଙ୍ଗଳାଙ୍କ ଆଶୀର୍ବାଦରୁ। ଦେଖନ୍ତୁ, ଏଇଠି ତ ମେଡ଼ିସିନ ରହିଲା, ନାକ ପାଇଁ ବି ମେଡ଼ିସିନ ଖାଇକିରି ସରେଇଛି, 15 ଦିନ 20 ଦିନ ମେଡ଼ିସିନ ଖାଇଛି, ଯେଉଁଟା ଦାନ୍ତ ଯେଉଁଟା ନାକ ପାଇଁ ବି ମେଡ଼ିସିନ ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ଏତେ ଏତେ ମେଡ଼ିସିନର ରେଟ୍ ଦେଖନ୍ତୁ। ସେଇ ଯେଉଁ ମେଡ଼ିସିନ ଦେଖିଲି ସେତିକ ମେଡ଼ିସିନ ଏକା 500 ନା 600 ଟଙ୍କା ମେଡ଼ିସିନ, ଏଇ ଗୋଟାକ ଏକା 700 800 ଟଙ୍କା। ତା ଭିତରେ ପଇସା ତ ସମସ୍ତେ କମାଉଛନ୍ତି, କଷ୍ଟ ତ ହେଲା, ଆଉ କ'ଣ କରିପାରିବା। ତା ମେଡ଼ିସିନ ବି ନାକ ପାଇଁ ମେଡ଼ିସିନ ଅଲରେଡ଼ି ମୁଁ ସରେଇ ଦେଇଛି, ଆଉ ଥରେ ପୁଣି ଗଲେ ଆଉ ଥରେ ମେଡ଼ିସିନ ଦେବି, ଆଉ ଥରେ ପୁଣି ସେଇ ଏଇଟା ବି ସରିଗଲାଣି, ଆଉ ଟିକେ ବି ଅଛି। କେତେ କଷ୍ଟ ଭାବନ୍ତୁ, କେତେ କଷ୍ଟ। ସେତିକି କଷ୍ଟ ଭିତରେ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଟିକେ ସୁଖ ଦୁଃଖ ସେୟାର କରୁଛି, ତଥାପି ହସିବା ପାଇଁକି ଚେଷ୍ଟା କରୁଛି। ସେଇଥିରେ ବି କାହାର ନଜର ଲାଗୁଛି, ଖାଲି ଦେଖିବେ ଖାଲି ଘର ସାରା ମେଡ଼ିସିନ ହିଁ ମେଡ଼ିସିନ, ଯୁଆଡ଼େ ଦେଖିବେ ଖାଲି ମେଡ଼ିସିନ। ତଥାପି ମୋ ମା ମଙ୍ଗଳାଙ୍କ ପାଖରେ ଭରସା ଅଛି, ଆଉ ସିଏ ମୋତେ ଦେଉଛନ୍ତି ବୋଲି ମୁଁ ଦେଖାଉଛି, ନହେଲେ ଏତେ ପଇସା ମୁଁ କେଉଁଠୁ ଆଣିଥାନ୍ତି। ବାକି ତ ହେଇଛି ବହୁତ, ବାକି ସମସ୍ତେ ଦୁନିଆରେ ହେଉଛନ୍ତି, ମୁଁ ବି ବାକି ହେଇଛି। ଆଉ ଯଦି ଚ୍ୟାନେଲକୁ ଆସି ଟିକେ ସକ୍ସେସ୍ ପାଇଁ ବୋଲି କାହାର କାହାର ଦେହରେ ଯାଉନି, ତ ଭଗବାନ ହିଁ ବୁଝନ୍ତୁ, ଆଉ କିଛି ନୁହଁ। ସେଇମାନଙ୍କର ଯେତେବେଳେ କଷ୍ଟ ହେବ ସେମାନେ ବୁଝିପାରିବେ, ଯେତେବେଳେ ସେଇମାନଙ୍କର ଏମିତି କଷ୍ଟ ଆସିବ ସେମାନେ ବୁଝିପାରିବେ। ଖାଲି ଠାକୁରଙ୍କୁ ମୁଁ ଏତିକି ଡାକୁଛି ସେଇମାନଙ୍କର ସେମିତି କଷ୍ଟ ନ ଆସୁ, ଏମିତି ଫାଇଦା ଉଠାଉଛନ୍ତି ଯେଉଁମାନେ, ନହେଲେ ସେମାନେ ଯଦି ବେଶୀ ଫାଇଦା ଉଠେଇବେଲେ ନା। ହଁ ହଁ, ତା ମୁଁ ଯାଉଛି ତା। ତ ମୁଁ ଖାଲି ଏତିକି କହୁଛି, ସେମାନଙ୍କର କଷ୍ଟ ଏମିତି ନ ଆସୁ, ନହେଲେ ସେମାନେ ବୁଝିପାରିବେ। ଗୋଟେ ଛୋଟ ଛୁଆ ପାଖରେ ତା ମାଆକୁ ଯେତେବେଳେ ଏତେ କଷ୍ଟ ହେଉଛି, ସେ ଛୁଆର କେୟାର କିଏ ନେବ? ମୋତେ ତ ବେଶୀ ସେଇଟା ବେଶୀ କଷ୍ଟ ହେଉଛି, ମୋତେ ଯେତେବେଳେ ବେଶୀ କଷ୍ଟ ହେଉଛି ମୋ ଛୁଆ ପାଖରେ କେହି ନାହିଁ, ଛୁଆର ମାନେ ବୁଝିପାରୁଛନ୍ତି ନା, ଛୁଆର ସେବା କିଏ କରିବ, ମୁଁ ସେଇଟା ଭାବିକି ମୋତେ ବେଶୀ କଷ୍ଟ ହେଉଛି। ଆପଣମାନେ ତାକୁ ଫାଇଦା ଉଠାଉଛନ୍ତି ହେଲା। ତ ସାଙ୍ଗମାନେ, ଏମିତି ପ୍ରକାର କଷ୍ଟ ଭିତରେ ମୁଁ ଆପଣମାନଙ୍କ ସହିତ, ତ ସେଥିପାଇଁ ବୋଲି କେହି କେହି ଆଖିର ଲୁହକୁ ବୁଝିପାରନ୍ତି, ଠାକୁରଙ୍କୁ ଡାକି ଦିଅନ୍ତି କି ଯା ଏତିକି କଷ୍ଟରେ ଅଛି। ଆଉ କେହି କେହି ବୁଝିପାରନ୍ତିନି। ଯିଏ କଷ୍ଟ ସହିଛି, ଯିଏ କଷ୍ଟ ପାଉଛି, ସିଏ ହିଁ ବୁଝିପାରିବ, ବାକି ଲୋକ କିଏ ବୁଝିପାରିବେନି। ସେମାନେ ଭାବୁଛନ୍ତି ଆମ ଜୀବନରେ କେବେ କଷ୍ଟ ଆସିବନି। ଆଉ ସବୁଠୁ ବଡ଼ କଥା ହେଲା ଜାଣିଛନ୍ତି, ମୋତେ ଖାଲି ରୋଗ ନୁହଁ, ରୋଗରେ ପେଷଣ କରାଉଛନ୍ତି। କିଛି ଜଣ ମୋତେ ସହିପାରୁନାହାନ୍ତି, ମୋତେ ରୋଗରେ ପେଷଣ କରୁଛନ୍ତି ନିଜ ଲୋକମାନେ। ନିଜ ଲୋକମାନେ ମାନେ ବୁଝିପାରୁଥିବେ, ମୋତେ ସେମିତି ରୋଗରେ ପେଷଣ କରିକି ପଇସା ସରାଉଛନ୍ତି ଆଉ କଷ୍ଟ ଦେଉଛନ୍ତି। କିନ୍ତୁ ମୋ ମା ମଙ୍ଗଳା ଅଛି, ମୋ ମା ମଙ୍ଗଳାଙ୍କୁ ମୁଁ ଭରସା କରୁଛି। ତୁମେ ଯେତେ ମୋତେ ପଇସା ଖର୍ଚ୍ଚ କରାଉଛ, ରୋଗରେ ପେଷଣ କରାଉଛ, କର, ଭଗବାନ ଯଦି ଅଛନ୍ତି ମୋତେ ରକ୍ଷା କରିବେ। ନହେଲେ ତୁମେ ଯଦି ଚାହୁଁଛ ମୁଁ ମରିଗଲେ ତୁମେ ଶାନ୍ତିରେ ରହିବ, କେବେ ବି ଶାନ୍ତିରେ ରହିପାରିବନି। କାହିଁକିନା ମୁଁ ଛୋଟ ଛୁଆଟାକୁ, ଛୋଟ ଛୁଆଟାକୁ ତା ମାଆକୁ ଏତେ କଷ୍ଟ ଦେଉଛ, ମୋତେ ଖାଲି କଷ୍ଟ ଦେଉନ, ମୋ ପିଲାଟାକୁ ବି କଷ୍ଟ ଦେଉଛ। ସେଥିପାଇଁ ବୋଲି ଭଗବାନ ଅଛନ୍ତି ଉପରେ ଦେଖୁଛନ୍ତି। ମୁଁ ଯଦି କାହାର କେବେ କିଛି କରିନି, ମୁଁ ଯଦି ସମସ୍ତଙ୍କର ଭଲ ଚାହିଁଛି, ନିଶ୍ଚୟ ମୋତେ ଭଲ ଦିନ ଆସିବ ମୋର। ସେ ଭରସା ମୋ ମାଆଙ୍କ ପାଖରେ ଅଛି ମୋର। ଜୀବନଟା କ'ଣ ଅଛି, ଏମିତି ହିଂସା କଳ୍ପନା କଲେ କ'ଣ ମିଳୁଛି? ଭଲ ପାଇବା ଯଦି ଦେବ, ଟିକେ ଭଲ ପାଇବା ଦିଅ କାହାକୁ, ଭଲରେ ରହିବ ଜୀବନ। ଏବେ ଅଛି ଏବେ ନାହିଁ। ମୁଁ ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି, ବୁଝିପାରିଲେ? ଯେଉଁମାନେ ଏମିତି ଖରାପ କମେଣ୍ଟ କରୁଛନ୍ତି ସେମାନେ ଟିକେ ସୁଧୁର, ଟିକେ ସପୋର୍ଟ କର କାହାକୁ, ଟିକେ ଭଲ ପାଇବା ଦିଅ। କାନ୍ଦିବା ପାଇଁକି ଚାହିଁଲେ ବି କାନ୍ଦି ପାରୁନି କି ମୁଁ ହସିବାକୁ ଚେଷ୍ଟା କରୁଛି, ସମସ୍ତଙ୍କ ସାମ୍ନାରେ ହସୁଛି। କହୁନାହାନ୍ତି ମନ ପଡ଼ିଗଲେ ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କେହି ଜାଣେ, କେହି ଜାଣିବନି। ଯିଏ କଷ୍ଟଟା ପାଇଛି ସିଏ ହିଁ ଜାଣିପାରିବ, ଯିଏ ଆମ କଷ୍ଟଟାକୁ ଫିଲ୍ କରିପାରିବ ସିଏ ହିଁ ବୁଝିପାରିବ। ଗୋଟେ ଛୋଟ ଛୁଆକୁ ଧରିକି ଯେତେବେଳେ ମୁଁ ଏତେ କଷ୍ଟ ପାଉଛି, ଯଦି ତା ବାବା ରହିବ ତାହେଲେ ଘରକୁ ଆମର କେହି ଘର ଭଡ଼ା ତ ଦେବୁ ନା, ଯାହା ଖାଅ କି ପିଅ କି ଯାହା କରୁଛ କର, ଘର ଭଡ଼ା ତ ଦେବୁ ନା, ନିଜେ ଭାତ ଟିକେ ତ ଖାଉନା, ଚାଉଳ ତ କିଣିବୁ ନା, ପରିବା ଟିକେ ତ କିଣିବୁ ନା। ଗ୍ରୁପ୍ ବାକି ବହୁତ ଆଣିଛି, ବ୍ୟାଙ୍କ ଲୋନ୍ ସବୁ ଲୋନ୍ ତ ସୁଝିବି ନା। ମୁଁ କେତିକି ମୁଣ୍ଡ ଖେଳଉଛି ସେଇଟା ମୁଁ ଜାଣିଛି। ତ ମୁଁ ହସ ଖୁସିରେ ଯାଇକି ଟିକେ କଥା ହେଉଛି, ଟାଇମ୍ ଟିକେ ଦେଉଛି। ଆଉ ସେ ମୋ ପରିବାରକୁ ମୁଁ ଏକୁଟିଆ ଫିଲ୍ କରୁଛି ନା, ମୁଁ ମୋ ପରିବାର ୟୁଟ୍ୟୁବ୍ ପରିବାର ସହିତ କଥା ହେଲେ ମୋତେ ସେତିକି ନିଜର ମୋ ଘରେ ଯେମିତି ସମସ୍ତେ ଅଛନ୍ତି ମୁଁ କଥା ହେଉଛି, ମୋତେ ସେଇଟା ଫିଲ୍ ହେଉଛି, ଆଉ ଟିକେ ସପୋର୍ଟ ମିଳୁଛି। ଆପଣମାନେ ଆସୁଛନ୍ତି ଏମିତି ଖରାପ କମେଣ୍ଟ କରିକି ମୋ ୟୁଟ୍ୟୁବ୍ ପରିବାର ଭିତରେ ପଶୁଛନ୍ତି ଆଉ ପଚାରୁଛନ୍ତି ନା କଷ୍ଟ କ'ଣ, କଷ୍ଟ କ'ଣ। ଭାବନ୍ତୁ, ଶାଶୁଘର ନାହାନ୍ତି କି ବାପଘର ନାହାନ୍ତି, ମୁଁ ଏକୁଟିଆ ଏତିକି ଷ୍ଟ୍ରଗଲ୍ କରୁଛି। ଖାଲି ଭଗବାନଙ୍କୁ ଟିକେ ଯେଉଁମାନେ ଏତେ ଭଲ ପାଇବା ଦେଉଛ, ମୋ ପୁଅକୁ ବ୍ଲେସ୍ କର, ଆଉ ଟିକେ ଆଗକୁ ନିଅ। ଆଉ ଯେଉଁମାନେ ଏମିତି ଚାହୁଁନାହାନ୍ତି, ମୋର ଶତ୍ରୁ ହେଉଛନ୍ତି, ଏତେ କଷ୍ଟ ଦେଉଛନ୍ତି, ଟିକେ ସୁଧୁରି ଯାଅ, ଆଟଲିଷ୍ଟ ଭଗବାନଙ୍କୁ ଡର। ଏମିତି ଗୁଣି ଫୁଣି କରିକି ହଇରାଣ କରିବା କ'ଣ ଦରକାର? କ'ଣ ମିଳୁଛି ତୁମକୁ? ତମେ କେବେ ମୁଁ କାନ୍ଦିଲେ ତମେ ଲୁହରେ ଭଲ ରହିବ କି? ଯେଉଁମାନେ ଏମିତି କରୁଛ ଭଲ ରହିବନି। ଭଗବାନ ସବୁଠୁ ଉପରେ, ଭଗବାନ ଦୈବୀ ଶକ୍ତି। ସେଥିପାଇଁ ଦୈବୀ ଶକ୍ତି ଯଦି ଅଛି ଆମ ପାଖରେ, ଭରସା ଅଛି, କିଛି ବି କରିବନି। ପଇସା ସରଉଛ, ମୋତେ ହୀନସ୍ତା କରାଉଛ, ପଇସା ସରିଲେ ମୁଁ ମରିଯିବି ବୋଲି। ଭଗବାନ ଯଦି ଚାହିଁବେ ପଇସା ନିଶ୍ଚୟ କେଉଁଠି ନା କେଉଁଠି ଆସିବ।
ଆଉ ଆମେ ଭଲରେ ରହିବୁ। ଦିନ ଆସିବ, ଆମେ ଭଲ ଭଲ ଦିନ ଆମର ଆସିବ, ସେ ଭରସା ଅଛି ମୋ ମାଆଙ୍କ ପାଖରେ ନିଶ୍ଚୟ। ଆଜି ଘର ହେଇନି, କାଲିକି ଘର ବି ହେବ ମା ମଙ୍ଗଳାଙ୍କର ଆଶୀର୍ବାଦ ହେଲେ। So thank you so much. ମୋ ୟୁଟ୍ୟୁବ୍ ପରିବାର ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି। ଆଉ ଦୁଇ ଚାରି ଜଣ ଆସିକି ଏମିତି ଯେଉଁ ହେଉଛନ୍ତି ହୁଅନ୍ତୁ। ଆଉ ଯେଉଁମାନେ ମୋତେ ପଛରେ ଲାଗି ମୋତେ କଷ୍ଟ ଦେଉଛନ୍ତି, ମୋ ନିଜ ଲୋକମାନେ, ଭଗବାନ ତାଙ୍କ କଥା ବୁଝନ୍ତୁ। ଯେଉଁମାନେ ବି ମୋତେ ଏମିତି କଷ୍ଟ ଦେଉଛନ୍ତି, ମୋତେ ତଳକୁ ଖସିବାକୁ ଚାହୁଁଛନ୍ତି, ଭଗବାନ ବୁଝନ୍ତୁ। ମୁଁ କାହାର କିଛି ବି ଅମଙ୍ଗଳ ଚାହୁଁନି, ସେମାନଙ୍କ କଥା ଭଗବାନ ହିଁ ବୁଝନ୍ତୁ। ବହୁତ କଷ୍ଟ ହେଉଛି। ଖାଇନି, 2ଟା ହେଲାଣି ଏପର୍ଯ୍ୟନ୍ତ ଖାଇଛି କି କିଛି ଖାଇନି। ବାଢ଼ି ଦେଇଛି ଗୁଲୁ ବାବା। ଦେଖନ୍ତୁ, ଗୁଲୁ ବାବା ଭାତ ବାଢ଼ିକିରି ମୋ ପାଇଁ ଯାଇଛନ୍ତି, ମୁଁ ଖାଇନି। ଆଉ ଏଇଟା ଗୁଲୁ ପାଇଁ ଭାତ ଡାଲି ବାଢ଼ି ଦେଇଛନ୍ତି। ଆଉ ଏଇଟା ମୋ ପାଇଁ ଗୋଟେ କଲରା ଭଜା, ଆଳୁ ଭଜା। ଦେଖନ୍ତୁ, କଲରା ଆଳୁ ଭଜା ଆଉ ଭାତ ଏତିକି ବାସ୍ ବାଢ଼ି ଦେଇଛନ୍ତି ମୋ ପାଇଁ, ଯାଇଛନ୍ତି ଗୁଲୁ ବାବା ଯେ ମୁଁ ଖାଇନି, 2ଟା ହେଲାଣି। ସାଙ୍ଗମାନେ ଦେଖିବେ। ଶୋଇବାର ନାଁ ଧରୁନି ସେ। 2ଟା ହେଲାଣି, ସେଇ ଫୋପାଡ଼ା ଡୋଳା କରୁଛି। ଖାଇଲେ ହେଲେ ଶାନ୍ତିରେ ମୁଠାଟେ ଖୁଆଇ ଦେବନି ବୋଲି ମୋବାଇଲ ତ ବାଡ଼େଇ ବାଡ଼େଇ ପୁରା କେଚ କେଚା କରିଦେଇଛି। ଦେଖନ୍ତୁ, ମୋବାଇଲ କି ସବୁ ବାଡ଼େଇ ବାଡ଼େଇ ପୁରା ଆଉ ରଖିନି କିଛି ଅବସ୍ଥା। ଦେଖନ୍ତୁ, 2ଟା 16 ହେଲାଣି, ଭାତ ଖାଇନି। ଦେଖିଲେ, ସେମିତି ଥୁଆ ହେଇଛି ଭାତ, ଭଲ ଲାଗୁନି ଟିକେ ହେଲେ। ଏଇଟାକୁ ମୋବାଇଲ ଷ୍ଟାଣ୍ଡଟାକୁ ବି ବାଡ଼େଇ ବାଡ଼େଇ ଭାଙ୍ଗିଦେଲା। କ'ଣ କରିବି ସାଙ୍ଗମାନେ କୁହନ୍ତୁ? ତଥାପି କିଛି ନାହିଁ, ମୋର ଭଲରେ ଅଛି। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ। ସେ ସିଏ ବଇଛି, ମୁଁ ଯାଉଛି ଭାତ ଟିକେ ଖାଇବି ସାଙ୍ଗମାନେ। ଏପଟେ ବି ବର୍ଷା ଟିକେ ଟିକେ ହେଉଛି, ସିଆଡ଼େ ଟିକେ ଟିକେ ବର୍ଷା ହେଉଥିଲା, କିଛି ନାହିଁ। ଚାଲନ୍ତୁ, ଆସନ୍ତୁ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଟିକେ ମୁଁ ଖାଇଦେଉଛି। ଆଉ ଗୋଟେ ଗଛ ଆଣିବି। ଦେଖନ୍ତୁ, ଏଇଠି ସବୁ ମୋ ଗୁଲୁ ସବୁ ଫୋପାଡ଼ା ଫୋପାଡ଼ି କରିଛି। ଆଉ ମୁଁ ଯେ କପଡ଼ା ପତ୍ର ସନ୍ଧ୍ୟାବେଳେ ସବୁ ଚଉତିକିରି ଗଡ଼ରେଜରେ ରଖିବି। ଦେଖନ୍ତୁ, କେତେ ସାରା ଗଦା ହେଇଛି କପଡ଼ା ପତ୍ର। ସନ୍ଧ୍ୟାବେଳେ ଏକୁଟିଆ ତ ସବୁ କାମ କରିବାକୁ ପଡ଼ିବ, ଆଉ କିଏ କରିବ ସବୁ କୁହନ୍ତୁ? ଏତେ କଷ୍ଟ କଷ୍ଟ ଲାଗୁଛି, ହେଲେ ମଧ୍ୟ କ'ଣ କରିବି? ଟିକେ ସମସ୍ତେ ଆସିକି ଟିକେ ହେଲ୍ପ କରିଦିଅ ଭାଇମାନେ, ସାଙ୍ଗମାନେ। ଦେଖନ୍ତୁ, ଏବେ ଏତିକି ଟିକେ ଖାଇଦିଅ। ମୋ ଗୁଲୁ ମାମା ବି ସିଆଡ଼େ ଦୁଷ୍ଟ ହେଉଛି, ସବୁ ଫୋପାଡ଼ା ଫୋପାଡ଼ି ଫିଙ୍ଗା ଫିଙ୍ଗି କରୁଛି। ଆଉ କ'ଣ କରିବା ଏବେ? ଗୁଲୁ ମାମା ଦେଖନ୍ତୁ, ଟିକେ ଖାଇବେ କି ଟିକେ ଜନା ଜନା ମାନେ ପପକର୍ନ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ସଫାସଫି କରିଦେବା, ସଫା ସାଇଜ କରିବା। ଆଉ କିଏ ଅଛି? ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ ଆପଣମାନେ ବି। ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ ଆଉ ସେମିତି ଭଲ ପାଇବା ଥାଉ। ମୋ ଗୁଲୁକୁ ଖାଲି ଆଶୀର୍ବାଦ କରନ୍ତୁ। ମା କେମିତି ମଙ୍ଗଳା ମା ଦୁଃଖ ହରି ନିଅନ୍ତୁ। ଘର ନାହିଁ ବୋଲି ଆମେ ଭଡ଼ା ଘରେ ତ ରହୁଛୁ, ଆପଣମାନେ ଜାଣିଛନ୍ତି। ଦେହ ନାକ ଜୋର ପେନ୍ ହେଉଛି, ଏତେ ଜୋରରେ କଷ୍ଟ ଲାଗୁଛି ମୋତେ ଭଗବାନ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।